हाँ, उठ गया, उठ गया, बस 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 बस।
କେତେ ଜଣ? ଦି ଜଣ, ଆଉ ଜଣେ ଦୋକାନ।
हाँ, उधर देखो, हाँ, ऐसे दबाओ ये।
ଜୟ ଶ୍ରୀରାମ। ତ ଆପଣମାନେ ଯେମିତି ଜାଣିଥିବେ, ଆମେ ପୂର୍ବ ତ 5 ଦିନ ହେଲାଣି, ବର୍ତ୍ତମାନ ଆଜିକି ଲଗେଇକି 5 ଦିନ ହୋଇଗଲାଣି, ଆମେ ଦଶରଥ ମହଲରେ ଷ୍ଟେ କରିଥିଲୁ ଆଉ ଭଗବାନଙ୍କୁ ଦର୍ଶନ କରିଥିଲୁ। ଆଉ ଅଯୋଧ୍ୟାର ଆଖପାଖ ଯାକ ବହୁତ ଜାଗା ଆମେ ବୁଲିଲୁ, ବହୁତ କିଛି ଏକ୍ସପ୍ଲୋର କଲୁ। ଆଉ ତା ସହିତ ଆଜି ଟାଇମ୍ ଆସିଯାଇଛି ଓମ୍କୁ ବିଦାୟ ନେବାର। ଓମ୍ ଯେମିତି ତା ଗାଡ଼ିରେ ସବୁ ପ୍ୟାକିଂ ଫ୍ୟାକିଂ ସବୁ କରୁଛି। ଆଉ ଭାବିଲୁ ସକାଳୁ ଉଠି ସାରିଲା ପରେ ଓମ୍କୁ ବିଦାୟ ଦେଇଦେବା। ଆଉ ରିଙ୍କୁ ବି ତାର ଶୋଇଛି, କାରଣ ସବୁ ଲେଟ୍ରେ ଶୋଇଥିଲୁ, ଓମ୍ ବି ଲେଟ୍ରେ ଶୋଇଥିଲା। କିନ୍ତୁ ଓମ୍ ଏଇ ଯେଉଁ ଭିଡ଼ ଭିତରେ ଗାଡ଼ି କାଢ଼ିବ ବୋଲି ସେ ବେଣୁସୁ ବେଣୁସୁ ଉଠିଗଲା, କାରଣ ଏଇ ଭିଡ଼ ଭିତରେ ସେ ଏକଲା ପିଲା ଆଉ ଏତିକି ଲଗେଜ ଯାଇକି ଭିଡ଼ ଭିତରେ ଯିବାଟା ଭାରି ମୁସ୍କିଲ, କାରଣ ଦି ସାଇଡ଼ରେ କେତେ ଉଷାରିଆ ହେଇଗଲା ଦେଖ ଗାଡ଼ିଟାକୁ। ଆଉ ଯାହା ହଉ, ଆଜି ଆମର ଲାଷ୍ଟ ଦିନ। ଓମ୍, ୟା ପରେ କୋଉଠି ଯିବୁ?
ମୁଁ ଯିବି ବୃନ୍ଦାବନ।
ବୃନ୍ଦାବନ ଏଇଠୁ କେତେ କିଲୋମିଟର? 500 ହବ?
550।
550 କିଲୋମିଟର ଆଜି ଗୋଟେ ଦିନରେ ସେ କଭର କରିବ। ତାକୁ ଅଲମୋଷ୍ଟ ରାତି ହେଇଯିବ ମୋତେ ଯାହା ଲାଗୁଛି। ଆଉ କ'ଣ ଭାଇ, ମାନେ ଓମ୍ ସହିତ ମିଶିକି ଯେତିକି ଦିନ ହେଲା ମିଶି ବହୁତ ହି ଆମର ଭଲରେ ଭଲରେ କଟିଗଲାଣି। ଆମେ ଏତେ କ୍ଲୋଜ୍ ହେଇକି ମିଶିଗଲୁ ଯେ ଜଣା ପଡ଼ିଲାନି 5 ଦିନ କେଉଁ ବାଟେ ପଳେଇଗଲା। ତ ଇଚ୍ଛା ହେଉଛି ଆହୁରି ବି ରହିଥିଲା, ଆହୁରି ବି ଫୁଲ୍ ଏନ୍ଜୟ କରିଥାନ୍ତୁ। ଆଉ ସେଟା କ'ଣ କରିବା, କାମକୁ ଆମକୁ ଆମ ଜର୍ଣ୍ଣିକି ଆହୁରି ଆଗେଇତେ ପଡ଼ିବ। ଓମ୍ ବି ତା ଜର୍ଣ୍ଣି କଣ୍ଟିନ୍ୟୁ କରିବ ଆଉ ତା ଜର୍ଣ୍ଣି କେଦାରନାଥରେ ସରିବ। କେଦାରନାଥରୁ ସିଧା ସେ ଘରକୁ ଆସିବ। ଆମର କେଦାରନାଥରୁ ସିଧା ଯିବା କେଉଁଠି? ଗୁଜୁରାଟ ଆଡ଼ିକି। ଆଉ ବର୍ତ୍ତମାନ ଓମ୍ ପଳେଇଲା ତାଙ୍କ ଶାଶୁ ଘରକୁ। ଆଉ ଆମର ଯେମିତି ଦେଖିବାରେ ତ ବହୁତ ସାରା ଇଲେକ୍ଟ୍ରୋନିକ୍ ଜିନିଷ ବହୁତ ଖେଳେଇ ଖେଳେଇକି ସବୁ ପଡ଼ିଛି। ଆଉ ମୋତେ ଏଇଟାକୁ ଯୋଉଠିକି ପ୍ୟାକିଂ କରିବା। ତ ଏଇଟାକୁ ଯୋଉଠି ପ୍ୟାକିଂ କରିବା, ପ୍ୟାକିଂ କରିସାରିଲା ପରେ କ୍ୟାମ୍ପିଂ ଟେଣ୍ଟ ଭାଙ୍ଗିବା। କ୍ୟାମ୍ପିଂ ଟେଣ୍ଟ ଭାଙ୍ଗିକି ତାପରେ ବ୍ରସ୍ ଫ୍ରସ୍ କରିକି ଡାଇରେକ୍ଟ ବାହାରିବା କୋଉଠିକି? କେଦାରନାଥ ପାଇଁ। ତ ବହୁତ ହି ଖୁସି ଅଛି, ମୋର ବହୁତ ଦିନର ଡ୍ରିମ୍ ପୁରା ହବ। ମାନେ ମାସେ ପାଖାପାଖି ଲାଗିଯିବ ଯେତେବେଳେ ମୁଁ କେଦାରନାଥ ପହଞ୍ଚିବି। ଦେଖିବା ମାସେ ଭିତରେ କ'ଣ ହେଉଛି। ଆଉ କେତେ?
750 କିଲୋମିଟର। 750।
750। କେତେ ଏତେ କମିଗଲା?
ମୁଁ କମେଇଦେଲି, ଆମେ ଲକ୍ଷ୍ନୌ ଯିବାନି ବା।
ଆଚ୍ଛା, ତ ଯାହା ହଉ, ବହୁତ ଖୁସି ଲାଗୁଛି। ଖାଲି ଭଗବାନଙ୍କୁ ଡାକୁଛି, ଖାଲି କେଦାରନାଥ କେମିତି ପହଞ୍ଚେଇ ଦିଅନ୍ତୁ। ଆଉ କେଦାରନାଥରେ ଆପଣଙ୍କୁ ପୁରା ଜନ୍ନତ ଦେଖିବାକୁ ମିଳିବ। ଆଉ ଚାଲ ପ୍ୟାକିଂ କରିବା, ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ବହୁତ ଦିନ ରେଷ୍ଟ ହେଇଗଲାଣି, 4ରୁ 5 ଦିନ ରେଷ୍ଟ ହେଇଗଲାଣି। ଆଜିକି ମିଶିକି 5 ଦିନ। ଆଜି ତ ଆଉ ରେଷ୍ଟ ନେବାନି, ଆଜି ସାଇକେଲ ଚଲେଇବା। ଚାଲ ଆଗକୁ ବଢ଼ିବା। ଆଉ ଏବେ କ୍ୟାମ୍ପିଂ ଟେଣ୍ଟ ସବୁ ପୁରା ଫାଙ୍କା କଲୁ। କ୍ୟାମ୍ପିଂ ଟେଣ୍ଟଟା ଭିତରେ ଟିକେ ଝାଡ଼ିଦେବା। ଝାଡ଼ି ସାରିଲା ପରେ କିଛି ଏତିକି ଯାକ ସାମାନ ଆମେ ସାଇକେଲରେ ଲୋଡ୍ କରିକି ନେଇକି ଯିବୁ। ମାନେ କେତେ ଗୁଡ଼ା ସାମାନ ହେଇଯାଉଛି। ଏଇଟା ହେଲା ରିଙ୍କୁର ଗୋଟେ ଦୁଇଟା, ମୋର ଗୋଟେ ଦୁଇଟା। ତ ଚାଲ ଆଗକୁ ବଢ଼ିବା, ସାଇକେଲରେ ପ୍ୟାକିଂ କରିବା। ପ୍ୟାକିଂ କରିକି ଆମ ଜର୍ଣ୍ଣିକୁ ସୁନ୍ଦର ଭାବରେ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମର ଦୁଇଟି ସାଇକେଲ ପୁରା ରେଡ଼ି ହେଇସାରିଲେଣି, ଯେମିତି ଦେଖିପାରୁଥିବେ। ଆଉ ଆମେ ଯେଉଁ ବ୍ୟାନର ଯେଉଁ ଆଣିଥିଲୁ କାଲି, ରିଙ୍କୁ ସାଇକେଲ ପଛଆଡ଼େ କିଛି ଏମିତି ଲାଗିଛି, ବହୁତ ହି ବଢ଼ିଆ ଦେଖାଯାଉଛି। ରିଙ୍କୁ ସାଇକେଲଟା ମୋତେ ବହୁତ ଭଲ ଲାଗୁଛି, ମାନେ ପୁରା ସେଟଅପ୍ ସହିତ ତାର ପୁରା ଅଛି ପୁରା। ଆଉ ମୋର କିଛି ଏମିତିକା ଅଛି, ବ୍ୟାନର ଅଛି, ବ୍ୟାନର ଉପରେ ବି ଏଇଟା ପକେଇ ଦେଇଛି। ଆଉ ଆଗାମୀ ଦିନରେ ସେ ଭିତରେ ଗୋଟେ କଭର ଆଣିଲେ ବ୍ୟାନରଟାକୁ ହଟେଇବି, ବ୍ୟାନରଟା ହଟେଇକି ତାପରେ ଏଇଟା ଲଗେଇବି। ଆଉ ତାପରେ ସାଇକେଲ ମୋର କିଛି ସେଟଅପ୍ ଏମିତିକା ଅଛି, ବହୁତ ଭଲ ଲାଗୁଛି। ଚାଲ ଆଗକୁ ବଢ଼ିବା, ଆଉ ଯାହା କଥା ହବ ସବୁ ବାଇରେ। ଆଉ ବର୍ତ୍ତମାନକୁ ଅଯୋଧ୍ୟାକୁ ବିଦାୟ ନେବାର ଟାଇମ୍ ପଳେଇ ଆସିଛି। ତ ଯେମିତି ଦେଖିପାରୁଥିବେ, ଆମେ ବାହାରକୁ ପୁରା ବାହାରି ସାରିଲୁଣି। ଚାଲ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ହନୁମାନଗଡ଼ିରେ ଯେମିତି ଦେଖିପାରୁଥିବେ ଭିଡ଼, ସକାଳୁର କିଛି ଭିଡ଼, ପୁରା ଲାଇନ୍ ଲାଗିଛି ବହୁତ ଦୂର ଯାଏଁ। ବର୍ତ୍ତମାନ ଆମେ ପଳେଇ ଆସିଲୁ ଛୋଲେ ଭଟୁରେ ଦୋକାନକୁ। ଯେମିତି ଦେଖିପାରୁଥିବେ, ଏଇଟା ୟାର ପ୍ରାଇସ୍ କିଛି ଅଛି 35 ଟଙ୍କା। ଭୋକ ପ୍ରବଳ ଜିନିଷ ଲାଗିଛି। କ'ଣ ହେଲା?
ପାଣି କୋଉଠୁ ଆଣିଲୁ?
ପାଣି ହେଇଠି।
କେତେ ଥଣ୍ଡା କଣ?
ଥଣ୍ଡା ବା ଚିଲ୍ ବା, ମୁଁ ସେଥିରୁ କହିନି ପାଣି ପିଇ ଜନ୍ନତ ଲାଗିବ।
ଚାଲ ଖାଇଦେବା, ଖାଇକି ତାପରେ ବାହାରିବା ଆଗକୁ। ଆଉ ବର୍ତ୍ତମାନ ଆମେ କିଛି ବାଟ ଆସିକି କିଛି ଏମିତି ବସଷ୍ଟାଣ୍ଡ ଅଛି ଯେଉଁ ଆମର ଅଯୋଧ୍ୟାରେ, ରେଷ୍ଟ ନେଲୁ। ରେଷ୍ଟ ନେଇ ସାରିଲା ପରେ ଆଉ କିଛି ସମୟ ପରେ ବାହାରିବା। ଆଉ ଖାଲି 5-10 ମିନିଟ୍ ପାଇଁ ଖାଲି ରେଷ୍ଟ ନେଉଛୁ, କାରଣ ଖରା ଟିକେ ହେଉଛି ସେଇ ଭିତରେ। କେତେବେଳେ ଛାଇ ହେଉଛି, କେତେବେଳେ ଖରା ହେଇଯାଉଛି। ଚାଲ ରେଷ୍ଟ କରିକି ଆଗକୁ ବାହାରିବା। ଆଉ ଯେମିତି ଦେଖିଲେ, ଆମେ ବର୍ତ୍ତମାନ ସେଠି ରେଷ୍ଟ ନେଉଛୁ। ରେଷ୍ଟ ନେଉ ନେଉ କେତେବେଳେ ଶୋଇ ପଡ଼ିଥିଲୁ, ପୁଣି ଶୋଇକି ଉଠିକି ଏଇଖିଣା ବାହାରିଲୁ ପୁଣି ଆମ ଜର୍ଣ୍ଣିକି। ବର୍ତ୍ତମାନର ଟାଇମ୍ ହେଇଛି 1:41, ଅଲମୋଷ୍ଟ 2ଟା ହେଇତ ବସିଲାଣି। ତ ଚାଲ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ମୁଁ ଯାଇଥିଲି ଗୋଟେ ପେଟ୍ରୋଲ ପମ୍ପରେ ପାଣି ପିଇଲି। ପାଣି ପିଇକି ଜଷ୍ଟ ଆଗକୁ ଆସିଲା ପରେ ଏମିତି ଦେଖିପାରୁଥିବେ, ଏତିକି ଦେଖିପାରୁଥିବେ, ଧନୁଶର ପୁରା ବନାଯାଇଛି ଆଉ ମଝିରେ ସରଟା ଯେଉଁ ଶିବଙ୍କର ତ୍ରିଶୂଳ ରୂପରେ ଦିଆଯାଇଛି। ଆଉ ଟିକେ ଜୁମ୍ ଆଉଟ୍ କରିବା, ମସ୍ତ ଲାଗୁଛି। आप कहाँ से हो? ଏଇଠି ଜଣେ ଆମର ବାଇକର ଭାଇ ଜଣେ ଦେଖାହେଲେ। कहाँ से हो आप? बिहार। हम उड़ीसा से साइकिल से निकले हुए हैं। उड़ीसा।
कितना दिन हो गया आपको निकले हुए? तो आज निकला हूँ। आज ही निकले हुए?
किधर
किलोमीटर अभी कवर हो गया? 350।
कितना दिन का टूर है? कितना दिन का टूर है?
ये मेरा 15-20 दिन का है।
15-20 दिन का। किधर का?
लद्दाख, लद्दाख।
लद्दाख का। Best of luck.
इससे पहले कभी ट्रिप किए हो? हाँ, लद्दाख किया हूँ, राजस्थान किया हूँ।
ତ ଏଇଠି ଜଣେ ଆମର ବାଇକର ଭାଇ ଆମର ଦେଖା ହେଲେ, କଥା ହେଇକି ବହୁତ ଖୁସି ଲାଗିଲା। ଚାଲ କଥା ହେଇକି ଆଉ ଟିକେ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆମେ ପୁଣି NH ଧରିଲୁ। ଏଇଠୁ ଆମର କେଦାରନାଥ ରହିଛି 750 କିଲୋମିଟର। ଚାଲ କେତେ ଦିନ ଭିତରେ ଆମେ 750 କିଲୋମିଟର କଭର କରୁଛୁ ଦେଖିବା। ଆଉ ପୁରା NHରେ ଯେମିତି ଦେଖିପାରୁଥିବେ। ସାଇକେଲ ଚଲେଇତେ ଚଲେଇତେ ବର୍ତ୍ତମାନ ଟାଇମ୍ ହେଲାନି 3:44, 4ଟା ପାଖାପାଖି ହେଇଗଲାଣି। ତ ଆମେ NH ସାଇଡ଼୍ରେ ଜଷ୍ଟ ଆସୁଥିଲୁ, ଗୋଟେ ଢାବାଟେ ଦେଖିବାକୁ ମିଳିଲା। ଆଉ ଚାଲ, ସକାଳୁ ପୁରୁ ତ ଆମେ ଗାଧେଇ ନାହୁଁ, ଭାବୁଛୁ ଆଜି ଗାଧେଇବୁନି, ଯାଇକି ରାତିରେ ଯେଉଁଠି ରେଷ୍ଟ ନେବୁ ସେଇଠି ଗାଧେଇବୁ। କାରଣ ଯେହେତୁ ଉପର ଓଳି ହେଇଗଲାଣି, ଆଉ ଗାଧେଇବାଟା ମୋତେ ଠିକ୍ ଲାଗୁନି। ଏକରେ ଆମକୁ ଥଣ୍ଡା ବି ହେଇଯାଇଛି ଟିକେ ଟିକେ, ଆଉ ଦେଖିକି ସବୁ କାମ ଚଳେଇତେ ପଡ଼ିବ। ଚାଲ ଖାଇବା, ଖାଇବାର କ'ଣ ଅଛି କ'ଣ ନାହିଁ ଦେଖିବା, ଆଉ ତା ପ୍ରାଇସ୍ କେତେ କ'ଣ ଆପଣମାନଙ୍କୁ ସବୁ ଲାଷ୍ଟକୁ ଜଣେଇଦେବି। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ସକାଳୁ ପୁରୁ ଆମେ ରହି ରହିକା ରେଷ୍ଟ ନେଇକି ଆରାମସେ ସାଇକେଲ ଚଲେଇକି ଏପର୍ଯ୍ୟନ୍ତ ଆମେ 21 କିଲୋମିଟର କଭର କରୁଛୁ। ତ ଆଉ ରାତିରେ 40 କି 50 ପାଖାପାଖି ମାରିଦେଲେ 70 ଏବଭ ହେଇଯିବ, 70 ହେଇଯିବ। ଆଉ ଚାଲ କ'ଣ ହେଉଛି ଦେଖିବା। ଆଉ ରାତିରେ ତ କିନ୍ତୁ ଅଧିକା ମାରିତେ ପଡ଼ିବ, 40 ଏବଭ ରାତିରେ ମାରିତେ ପଡ଼ିବ, କାରଣ ରାତିଟା ଜଣା ପଡ଼ିବନି, ବହୁତ ସ୍ପିଡ଼ ସାଇକେଲ ଚାଲିବ। ଚାଲ, ଆମ ରିଙ୍କୁ ଏଇଠି ବସିଛି। ଆଉ ଚାଲ, ଭୋକ ଲାଗିଲାଣି, ଖାଇଦେବା, ଖାଇଦେଇକି ତାପରେ ବାହାରିବା। ଆଉ ବର୍ତ୍ତମାନ ଆମର ଖାଇବା ଆସିଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଭାତ ଆସିଛି। ଭାତ ତ କମ୍ ସବୁ ଜାଗାରେ ଉତ୍ତରପ୍ରଦେଶରେ ନୁହେଁ, ଆମର ୱେଷ୍ଟବେଙ୍ଗଲ ଏପଟିକି ଯେଉଁଠିକି ଆସିବେ ଭାତ କମ୍ କମ୍ ମିଳିବ, ବେଶୀ ରୁଟି ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଏଇଠି ସାଲାଡ଼ ଖାଉଥିଲି, କାକୁଡ଼ି ଖାଉଥିଲି। ଆଉ ଯେମିତି ଦେଖିପାରୁଥିବେ ରୁଟି ଦୁଇ ଖଣ୍ଡ, ଭାତ, ଆଉ ଆମର ଏଇଟା କ'ଣ ମଟର ତରକାରୀ। ମଟର ତରକାରୀ ଦେଖିପାରୁଥିବେ ତିନି ତିନିଟି। ଆପଣମାନେ ଭାବୁଥିବେ କି ମଟର ତରକାରୀ ଏତେ କ'ଣ ପାଇଁ ଦେଇଛନ୍ତି, କାରଣ ତାଙ୍କ ପାଖରେ ଡାଲି ନଥିଲା। ଆମେ କହିଲୁ ଠିକ୍ ଅଛି, ଯାହା ଅଛି ଦେଇଦିଅ। ଆଉ ଭୋକ ତ ପ୍ରବଳ ଜୋରସେ ଲାଗିଲାଣି। ଆଉ ୟାର ପ୍ରାଇସ୍ କିଛି ଅଛି 90 ଟଙ୍କା। ପ୍ରାଇସ୍ ତ ଓଭର ପ୍ରାଇସ୍ ଆମେ ତ ଜାଣିଛୁ, କିନ୍ତୁ କ'ଣ କରିବା, ଖାଇତେ ପଡ଼ିବ। ଉତ୍ତରପ୍ରଦେଶ ସବୁ ଜାଗାରେ ରେଟ୍ ପ୍ରବଳ, ମାନେ ଖାଇବାର ରେଟ୍ ଟିକେ ଅଛି। ଆଉ ଚାଲ ଖାଇବା, ଖାଇଦେଇକି ଆଗକୁ ବଢ଼ିବା। ଆଉ ହେଙ୍କୋ କ'ଣ ଛୁଆ ସବୁ ଘେରି ଯାଇଛନ୍ତି? ଦାନ୍ତ ତ ତମର କେତେ ଖୁସିର।
ତୋ ଫ୍ୟାନ୍ ସବୁ।
ନୁହେଁ?
ତୋ ଫ୍ୟାନ୍।
ମୋ ଫ୍ୟାନ୍? ଆଉ ଘର ପାଖ ଫ୍ୟାନ୍ ଦରକାର ହବନି, କେହି ଗୋଟେ ଗୋଟେ ନେଇକି ପଳେଇବି।
ଡେଲି ଡେଲି ଜଣେ ବିଞ୍ଚିବେ।
ଚାଲ ଏବେ ବାହାରିବା। ଖାଇଲୁ ପିଇଲୁ, ବହୁତ ସମୟ ବି ରେଷ୍ଟ ନେଇଗଲୁ, ଏବେ ବାହାରିବା। ସନ୍ଧ୍ୟା ଟାଇମ୍ ବି ହେଇତ ବସିଲାଣି। ଆଗକୁ ଚାଲ ବଢ଼ିବା, ଦେଖିବା ଆଜି କେତେ ରାତି ଯାଏଁ ଆମେ ସାଇକେଲ ଚଲାଉଛୁ। ଚାଲ ଆଗକୁ ବଢ଼ିବା।
ଯେମିତି ଦେଖିପାରୁଥିବେ, ହରିଦ୍ୱାର 806 କିଲୋମିଟର ଲେଖା ହେଇଛି। ତ ଦେଖିକି ବହୁତ ହି ଖୁସି ଲାଗୁଛି। ଆଉ କିଛି ସମୟ ପରେ ଆମେ ଯାଇକି ପହଞ୍ଚିବୁ ବାବା କେଦାରନାଥ ଧାମରେ, ଯାହାକି ହରିଦ୍ୱାର ପାଖରୁ ଆଉ 200 କିଲୋମିଟର ଅଛି। ତ କିନ୍ତୁ ଆମକୁ ହରିଦ୍ୱାର ସାଇଡ଼୍ ଦେଇକି ଯିବାକୁ ହେବନି, ଆମେ ଯିବୁ ନୈନିତାଲ ସାଇଡ଼୍ ଦେଇକି, 502 କିଲୋମିଟର ଯେଉଁ ସାଇଡ଼୍ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଯେହେତୁ ସନ୍ଧ୍ୟା ଟାଇମ୍ଟା କିଣା ଆଉ ସାଇକେଲ କିଣା ବହୁତ ସ୍ପିଡ଼ରେ ବି ଗଡ଼ୁଛି, ବହୁତ ଖୁସି ଲାଗୁଛି। ଚାଲ ଆଗେଇ ଯିବା। ତ ବର୍ତ୍ତମାନ ଆମେ ଏଇ ପେଟ୍ରୋଲ ପମ୍ପରେ ଟିକେ ରେଷ୍ଟ ନେଇଥିଲୁ, ପାଣି ଫାଣି ଭର୍ତ୍ତି କରିଥିଲୁ। ଆଉ କ'ଣ ରେ, କ'ଣ ଏକ ଘର ଲୋକ ଠିକ ନାହାନ୍ତି। ଆଉ ତ ବର୍ତ୍ତମାନ ମୋତେ ମୋ ପେଟ ଟିକେ ଖରାପ ହେଲା, ଯାଇଥିଲି ଲାଟ୍ରିନ୍। ଲାଟ୍ରିନ୍ରୁ ଆସିସାରିଲା ପରେ ପାଣି ଫାଣି ଭର୍ତ୍ତି କରିକି ପୁଣି ଆମେ ଚାଲିଲୁ ଆଗକୁ। ଆଉ ବର୍ତ୍ତମାନର ଟାଇମ୍ ହେଇଛି 8:30। 8:30 ଭିତରେ ଟୋଟାଲି ଆମେ ମାରିଛୁ 45 କିଲୋମିଟର, 50 କିଲୋମିଟର ପାଖାପାଖି ମାରି ସାରିଲୁଣି। ଚାଲ ଆଗକୁ ବଢ଼ିବା, ଆଉ 60-65 କିଲୋମିଟର ମାରିବା, ନହେଲେ ହେବ ତ 70 କିଲୋମିଟର ମାରିବା। ଦେଖିବା କ'ଣ ହେଉଛି ଆଗକୁ। ଚାଲ ଆଗେ ବାହାରିବା, ତାପରେ କଥାବାର୍ତ୍ତା। ଆରେ ରହରେ, ଟିକେ ଭିଡ଼ିଓ ବନେଇତେ ଦେ ତମ ଘର। ଆଉ ବର୍ତ୍ତମାନର ଟାଇମ୍ ହେଇଛି କିଛି 9:30। ତ 9:30ରେ ଆମେ ଆସିକି ସାଇକେଲ ଚଲେଇକି ମିନିମମ୍ 55 କିଲୋମିଟର କଭର କଲୁ। 55 କିଲୋମିଟର କଭର କରିସାରିଲା ପରେ ତାପରେ ଗୋଟେ ଢାବାକୁ ପଳେଇ ଆସିଲୁ। ଆଉ ଆମେ ଏଖିଣା ଚା ଫା ଟିକେ ପିଇଦେବା, ଚା କ'ଣ ବିସ୍କୁଟ କୁରକୁରି ଏଣୁ ତେଣୁ ଖାଇକି ଆଗକୁ ବଢ଼ିବା, କାରଣ ସନ୍ଧ୍ୟାବେଳେ ତ ଖାଇଥିଲୁ, ଆପଣମାନେ ଦେଖିଥିଲେ। ଆଉ ପୁଣି ଏଇଖିଣା ରାତିରେ ଖାଇବା, ପେଟ ନୁହେଁ ତ ଆମର ସେଇଟା ପୋଖରୀ, ଆଉ ଆମେ ବି ଏତେ ଖାଇପାରିବାନି। ତ ସେଥିପାଇଁ ଚାଲ ଆମେ ଚା ଫା କ'ଣ ଦୁଇଟା ଖାଇବା, ଖାଇକି ତାପରେ ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମେ ଯେହେତୁ 55 କିଲୋମିଟର କଭର କରିସାରିଲୁଣି, ଆଉ 10ରୁ 15 କିଲୋମିଟର କଭର, ଆଉ 10 କିଲୋମିଟର ପାଖାପାଖି କଭର କରିଦେବା। କଭର କରିଦେଇ ତାପରେ ଦେଖିକି କେଉଁଠି ପେଟ୍ରୋଲ ପମ୍ପ ଦେଖିକି, ଆମର ତ ଘର ପେଟ୍ରୋଲ ପମ୍ପ, ଆଉ ଦେଖିକି ରହିଯିବ। ଆଉ ଚାଲ, କ'ଣ ଆଜି ଚା ଆଉ ତା ସହିତ କ'ଣ ଆସୁଛି ଆପଣମାନେ ଦେଖନ୍ତୁ। ଆଉ ଆମର ଚା ବ୍ରେକ୍ରେ କିଛି ଅଛି ଚାକୁ ଏପଟେ ବାଦାମ ପକୋଡ଼ା। ଚାଲ ଚା ପିଇବା, ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଖାଇ ପିଇକି ଆମେ ଆଗକୁ ବାହାରିଲୁ। ଚା ଆଉ କୁରକୁରି ଏଣୁ ତେଣୁ ଖାଇକି ଆଗକୁ ବାହାରିଲୁ, ସେତିକିରେ ପେଟ ପୁରିଗଲା। ଦେଖିବା ନେକ୍ସଟ ଡେଷ୍ଟିନେସନ୍ ଗୋଟେ ପେଟ୍ରୋଲ ପମ୍ପ। ଆଗରୁ ଗୋଟେ ପେଟ୍ରୋଲ ପମ୍ପ ନା କ'ଣ ଏଇଟା ଜଷ୍ଟ ପାଖରେ? ହଁ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଦେଖିବା, ବୁଝିବା କ'ଣ କହୁଛୁ ରିଙ୍କୁ। ଡାଇରେକ୍ଟ ପଳେଇଲେଣି। ହଉ ଚାଲ, ଆର ପଟିକି ଯିବା, ତାପରେ କଥାବାର୍ତ୍ତା। ଟ୍ରକ ଚାପିଦବ ରେ ପୁଅ। ଭାଗ ଭାଗ ଭାଗ। ମାନେ ଆମକୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଆମକୁ ରହିବାକୁ ଜାଗା ମିଳିଗଲା। ତ ଏଖିଣା
ତତେ କେମିତି ଟ୍ୟୁସନ କଲେ ଟିକେ କହୁନୁ।
ଟ୍ୟୁସନ ସେ ଅଲଗା ପ୍ରକାର, ମାନେ ଫାଷ୍ଟ କେତେବେଳେ ଖୁସି ହେଉଛନ୍ତି ତ କେତେବେଳେ ମୁଡ୍ ଚେଞ୍ଜ, ମାନେ କ'ଣ ହେଉଛି କିଛି ବୁଝିବ। ଫାଷ୍ଟ କହିଲେ ତମ କାର୍ଡ଼ ଫାର୍ଡ଼ ଦିଅ। ମୁଁ ମୋ ପାଖରେ ଯେହେତୁ କିଛି ଫିଜିକାଲ ନାହିଁ, ସବୁ ମୁଁ ଅନଲାଇନରେ ଦେଖୁଛି। ତ କହିଲେ ଦୁଇ ଜଣ ସାଙ୍ଗ, ଆମେ କହିଲୁ ହଁ ସାଙ୍ଗ, ସାଙ୍ଗରେ ବାହାରିଥିଲୁ। ନା କାହିଁକି ବାହାରିଥିଲ, ଏଇ ଭିତରେ ସବୁ କଥାବାର୍ତ୍ତା।
ନାଇଁ, ସେ ଏଠି ସେ କଣ ପାଇଁ କହିଲେ ଜାଣିଛୁ? କହିଲେ ତା ପାଖରେ ସବୁ ଜାଗା କାର୍ଡ ଅଛି, ତୋ ପାଖରେ ନାହିଁ, କଣ ପାଇଁ ସାଙ୍ଗରେ ବାହାରିଥିଲ?
ଓହୋ। ତ ମୁଁ ଇଏ ମାନେ ଫିଜିକାଲ କାର୍ଡ଼ ଅଛି ସବୁ। ଏଇ ଯେଉଁ ଦେଖୁଛନ୍ତି ତଳେ ଯେଉଁ ବ୍ୟାଗ୍ ଅଛି, ବ୍ୟାଗ୍ ପୁରା ତଳେ ଅଛି। ତ ଏବେ କାଢ଼ିକି ମୋତେ ରଖିତେ ପଡ଼ିବ, ଏବେ କ୍ୟାରି କରିତେ ପଡ଼ିବ ବ୍ୟାଗ୍ରେ। ତ ଚାଲ କ୍ୟାମ୍ପିଂ ଟେଣ୍ଟଟା ଫାଷ୍ଟ ଲଗେଇବା, ଲଗେଇ ସାରିକି ତାପରେ ଆଉ ଯାହା କଥା ହବା। ଆଉ
हमरे को कैमरा नहीं।
ପୁରା ଆମର ଯେଉଁ ମାଲିକ ପୁରା ଫିଦା ହେଇଗଲେଣି। ଆରେ କ'ଣ ଗଦି ଫଦି ପକେଇଦେଲେଣି।
इधर बेड़ा कर दियो, हाँ।
ये भी नॉर्मल वाला है, मतलब कि आपको नॉर्मल टेम्परेचर रुकेगा। ये अभी जब बारिश होगा ना इसको।
हाँ, समझ गया, समझ गया, समझ गया। लाओ तकिया लाओ बहुत उठा के। अरे मजा आ गया फोटो देखो, सब लोग कहिए क्या हो रहा हमारा वहाँ वो लड़का है कि नहीं?
मालिक
कहिए कभी साइकिल चला रहा, कभी तेल बेच रहा है। घुस जाइए अंदर, लेकिन निकलिए को बाहर। जैसे तुम कहा बिरबा हम चढ़ जाए उतरब कैसे?
खरीद लियो मुन्नी को, मुन्नी का नाम।
हाँ, आराम से होटल का बहुत तो पिए है।
पकड़ मुन्ना इधर।
ଚିରି ଦେବେ, ଚିରି ଯିବ ସିଧା। ହେ ଭଗବାନ, ହେ ଜଗନ୍ନାଥ ପ୍ରେମାନନ୍ଦେ।
लेट गए।
बढ़िया, हमारा फोटो खींचा बप्पा।
हाँ।
हमारा फोटो खिंचवायो।
हाँ।
कि मुन्नी आए।
हाँ, डांस करो।
कहते मुन्नी आ के मुन्ना आए।
और ये पूरा टेंट का लेना गुलाब। अब देखो कहाँ जा रहे हैं लंदन में।
लेकिन 10 रुपये मुन्नी मुन्नी का इनाम दिखाओ पहले।
टेंट जो है हमारा, ये आगे लेते हुए अंदर लेते हुए दिखाओ।
ये का इनाम दिए।
हाँ, अंदर आ जाओ, पैर दबाओ।
आ जाओ बप्पा।
अब रुक जाओ, पहले खोले दो।
रुक जाओ, खोल दे।
खोलो खोलो, आराम से खोलो तो चैन।
हाँ, बप्पा का
अरे तुम खोल दो, नहीं तोड़ देगा।
हम खोले जाएंगे।
हाँ, इधर आओ, पैर दबाओ।
अब आ जाएंगे।
हाँ, आओ, पैर दबाओ, इधर आओ, इधर किनारे बैठ के पैर दबाओ।
କଣ ହଉଛି ରେ ରିଙ୍କୁ? ଏଠି କଣ ହଉଛି?
अब उधर खुला।
अब
हाँ, उधर देखो, हाँ, ऐसे दबाओ ये।
ऐसे खींच। हमारे बाप पे मुन्नी बदनाम हुई डरने तेरे लिए।
ना, थोड़ा पीछे मुँह करो तुम।
मुँह हमारा न करो, हमको बप्पा को देखो। बप्पा कहाँ मुरी बाप।
अरे यार, हाँ, चलो, अब दबाओ पैर ये।
अब ना खींचे।
अबे मुंह दर्द पे पर खुद है अपनी पूरी फोटो खिंचवा ले रहा साला। हाँ, खींचो, उधर देखो।
ଆଉ ଆପଣମାନେ ତ ଯେମିତି ଦେଖୁଛନ୍ତି କି ଆମର ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ମାଲିକ ମାନେ ସେ କେତିକାଳେ ଖୁସି ହେଉଛନ୍ତି ତ କେତିକାଳେ କାହାକୁ ଗାଳି ଦେଉଛନ୍ତି, ତ କିଛି ଠିକ୍ ଠାକ୍ ନାହିଁ। ତ ସେଠି ମାନେ କମେଡ଼ି ମାନେ ଅଲଗା ପ୍ରକାର ମଜା ହେଉଛି। ତ ଆମେ ଭାବିନଥିଲୁ ମାନେ ଏତେ ମଜାମସ୍ତି ହେଇଯିବ ବୋଲି।
अबे आ जा, थोड़ी देर बैठ जा, सब बैठ जा। अबे चलो बस, छोड़ो, हटो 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 हटो, हटो। हाँ, उठ गया, उठ गया, उठ गया, बस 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 बस।
କେତେ ଜଣ? ଦି ଜଣ, ଆଉ ଜଣେ ଦୋକାନ।
निकल जाओ ना। अरे बड़ा मजा आ गया।
बहुत बढ़िया, मस्त हो।
बहुत बढ़िया है यार तुम्हारा। ये कितने का दिया?
ये आज स्टार्टिंग होता है 1500 से।
1500 का है?
हाँ, नहीं, ये तो है 2000 का, लेकिन स्टार्टिंग होता है 1500 से, मिल जाएगा नॉर्मली ये।
नहीं तो ये तुम लोग मच्छर वच्छर जो खाते हो उसके?
इसमें अभी
नहीं, उसके लिए नहीं जाएगा।
मच्छर नहीं जाएंगे।
नहीं जाएगा ना?
नहीं, चेन लगा लेंगे ना, मच्छर नहीं जाएगा, पूरा कवर हो गया। ये हमारे पप्पा को दे दे, ठीक रही पहुँचने के लिए बढ़िया।
और ये क्या करेंगे?
अरे तो दूसरा पा जाएंगे।
नहीं।
ये तो कंपनी चलाते हैं।
नहीं नहीं, बच्चे हैं ये, एंजॉय करने दो।
हाँ, तो बाद में आके दे
और सुबह चाय हमारे साथ करोगे आप, ठीक?
जरूर।
ब्रेकफास्ट।
जरूर।
ठीक।
हाँ।
Okay dear, thank you.
हमारे पापा को दे दे।
ଗୋଟେ ଟାଇପ୍ର ଡରିଗଲି। ସେ ଯେଉଁ ମଧ୍ୟ ହେଇଛନ୍ତି ଆମ କ୍ୟାମ୍ପିଂ ଟେଣ୍ଟ ଥରକର ଯଦି ପଡ଼ିବ ଭାଙ୍ଗିଯିବେ। ତାଙ୍କୁ ଉଠେଇବା ପାଇଁ ଦୁଇ ତିନି ଜଣ ଲୋକ ଲାଗୁଛନ୍ତି। ଆଉ ଯଦି ଆମ କ୍ୟାମ୍ପିଂ ଟେଣ୍ଟ ଉପରେ ଦୁଇଟା ହାତକୁ ଜଣେ ଲୋକ ଆମର ପକେଇଦେଲେ କି ମୁଁ ଡରିଗଲି, ଆରେ କ୍ୟାମ୍ପିଂ ଟେଣ୍ଟ ଯଦି ଭାଙ୍ଗିଯିବ ନା, ଆମର ଆଉ ଗୋଟିଏ ସାଥୀ କ୍ୟାମ୍ପିଂ ଟେଣ୍ଟ ରହିଛି, ଯେଉଁଠି ଆମେ ରାତିରେ ଆରାମସେ ଷ୍ଟେ କରିପାରିବୁ। ତ କିଛି ଏମିତିକା ସିନ୍ ଥିଲା। ଆପଣ ତ ନିହାତି ନିହାତି ଆପଣଙ୍କୁ ହସ ମାଡ଼ିଥିବ। ଯଦି ଆପଣ ଯଦି ହସ ମାଡ଼ୁଥିବ, ତ ଦୟାକରି ଗୋଟେ ହସିବା ଇମୋଜି ନିହାତି କମେଣ୍ଟରେ ଦେଇଦେବେ। ତ ଚାଲ, କିଛି କ୍ୟାମ୍ପିଂ ଟେଣ୍ଟ ଏମିତି ଲାଗିଛି। ତ କ୍ୟାମ୍ପିଂ ଟେଣ୍ଟଟା ଏଠି ଯେଉଁ ଅଛି, କେଉଁଠି ସିଫ୍ଟ କରିବା, ଯେଉଁଠିକି ସକାଳୁ ଆମର ମାନେ ଛାଇ ପଡ଼ିବ, ଲେଟ୍ ଯାଏଁ ଯେମିତି ଆମେ ଟିକେ ଷ୍ଟେ କରିପାରିବା। କହୁଛନ୍ତି ଆମକୁ ବି ସାଇକେଲରେ ନେଇଯା, ଆମେ ଟିକେ ବି ମୋଟାରୁ ଟିକେ କମିଯିବୁ। ଆଉ ମୁଁ ତ ତାଙ୍କ ପରିସ୍ଥିତିଟା ଦେଖିଲି, ବସିକି ଉଠି ପାରୁନାହାନ୍ତି। ମୁଁ କହିଲି, ସେ ଫାଷ୍ଟ ମୋତେ ପଚାରିଲେ, କେତେ କିଲୋ ତୁମେ କମିଲଣି? ମୁଁ କହିଲି, ମୁଁ 10 କିଲୋ କମେଇଛି। ତୁ କେତେ କିଲୋ କମିଛୁ?
ମୁଁ ସେ 10।
ସେ 10 କିଲୋ କମିଛି। ସେ କହୁଛନ୍ତି ମୁଁ 4 ମାସ ଭିତରେ 40 କିଲୋ କମେଇଛି। ମାନେ କ'ଣ ବିଶ୍ୱାସ କରିବୁନି, ଗୋଟେ ଆମ ସହିତ ମାନେ କ'ଣ ହେଲାନି, ମୟ ମୟ ହେଇଗଲା।
କୋଉଠି ପକେଇବା?
କୋଉଠି ପକେଇବା ନା ସତ ଆଜି କେମିତି ଲାଗିଲା, ସତ କହ।
ଭାଇ, ସେ ଯୋଉ ଯିଏ ମାଲିକ ଅଛନ୍ତି, ସେ ବହୁତ ହି ବଢିଆ, କିନ୍ତୁ ଅଧିକ ଟିକେ ମିଶି ଯାଉଛନ୍ତି ଆଉ।
ଅଧିକ ମିଶି ଯାଉଛନ୍ତି, ଆଉ ଯେତିକି ରାଗୁଛନ୍ତି ସମସ୍ତେ ଶୁଧୁଛନ୍ତି।
ରାଗ, ହଁ, ଆମକୁ କିଛି କହୁନାହାନ୍ତି ଆମକୁ।
ନା, ତାଙ୍କ staff
staff ଲୋକଙ୍କୁ ଯୋଉ ଶୋଧଣା କିଛି କୁହନ୍ତି।
ହଉ ଚାଲ, ଆମେ ଆଉ ବେଶୀ କିଛି କଥାବାର୍ତ୍ତା କରିବାନି। କ୍ୟାମ୍ପିଂ ଟେଣ୍ଟଟାକୁ ସାଇଡ଼୍ କରିକି କୋଉଠି ଗୋଟେ ଲଗେଇବା, ଲଗେଇ ସାରିକି ତାପରେ ଏଡ଼ିଟିଂ କରିବା। ଚାଲ। ଆଉ ମୁଁ ଟିକେ ଯାଇଥିଲି ୱାସରୁମ୍, ଫ୍ରେଶ୍ ହେଇକି ପଳେଇ ଆସିଲି। ମୋ ମୁହଁ ଦେଖି ତ ଲାଗୁଥିବନି ଫ୍ରେଶ୍। ମୁଁ 3 ଦିନ ହେଲା ଗାଧେଇ ନାହିଁ ମୁଁ। ନା ଗାଧେଇଛି, କିନ୍ତୁ ଗୋଟେ ଦିନ ହେଲା ଗାଧେଇନି। କ'ଣଟା ଶୁଙ୍ଗୁଛୁ ଖାଇବାକୁ?
ମୁଁ କହିଲି ଏଇଟା ଦ୍ୱିପହର ବନେଇଛି ନା ଉପରବେଳା ବନେଇଛି।
ଓହୋ, ତ ରିଙ୍କୁ ଆଣିଛି ବ୍ରେଡ୍ ଚପ୍। ବ୍ରେଡ୍ ଚପ୍ କେତେ ନେଲା ଏଗୁଡ଼ା?
10 ଟଙ୍କା ଲାଗେ।
10 ଟଙ୍କା ଲେଖେ। ତ ବ୍ରେଡ୍ ଚପ୍ ଆଉ ଏଣୁ ତେଣୁ ଖାଇକି ଆଜି ରାତିରେ ଆଡ଼ଜଷ୍ଟ କରିଦେବା। ହଁ, କ'ଣ କ'ଣ କହିଲୁ?
ମୁଁ କହିଲି ଏଇଟା ଗୋଟେ ଭଲ ଜିନିଷ, ମିଠାଟା। ଯାହା ନାଁଟା କଣ କହିଲା ମୋର ମନ ନାହିଁ।
ମୁଁ ଏ କଣ ବେ, ମୁଁ ଖାଇବିନି ରେ ବାବା, ମିଠା ମୁଁ ଖାଇବିନି।
ଅଧିକ ମିଠା ନୁହଁ?
ମୁଁ ମିଠା ଟୋଟାଲି ଖାଏନି।
କଣ?
ମୋ ଦେହ ହାତ କୁଣ୍ଡେଇବ ମିଠା ଖାଇଲେ।
ଆଉ ଏ ବ୍ରେଡ୍ ଚପ ଶୁଖିଲା ଯାଉଛି, ଭଲ ଲାଗୁନି।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye, ଜୟ ଜଗନ୍ନାଥ।